ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆଜି ଆମେ ଆସିଛୁ ନନ୍ଦନକାନନ। ନନ୍ଦନକାନନ ବାହାରେ ଆମେ ଠିଆ ହେଇଛୁ, ବର୍ତ୍ତମାନ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଆପଣଙ୍କୁ ଫାଷ୍ଟ ନନ୍ଦନକାନନର ବାହାର ଗେଟ୍ ବାହାରେ ଯେଉଁ ଦୃଶ୍ୟ ଅଛି, ଦୋକାନ ବଜାର, ସେ ବିଷୟରେ ଆପଣଙ୍କୁ ଅବଗତ କରାଉଛୁ। ତାପରେ ଆମେ ଟିକେଟ୍ କାଟି ଭିତରକୁ ଯିବୁ, ଭିତରର ତଥ୍ୟ ଆପଣଙ୍କୁ ପ୍ରଦାନ କରିବୁ। ଏଇଠି ଆପଣ ଦେଖୁଛନ୍ତି ନନ୍ଦନକାନନର ମୁଖ୍ୟ ଗେଟ୍, ଯେଉଁଠି ଆମେ ଭିତରକୁ ପ୍ରବେଶ କରିବା ଆଉ ଭିତରକୁ ଯାଇ ଟିକେଟ୍ ଗୃହରେ ଟିକେଟ୍ କାଟି ପାର୍କ ବୁଲିବାକୁ ଯିବା। ତା ପୂର୍ବରୁ ଆମ ବାହାର ଦୃଶ୍ୟ ଦେଖି ନିଅନ୍ତୁ। ଯଦି ଆପଣ ଦୂରରୁ ଆସିଥିବେ, ଆସି ପହଞ୍ଚିଲା ବେଳକୁ ଅଧିକ ସମୟ ହେଇଥିବ, କିଛି ଟିଫିନ୍ କରିବା ପାଇଁ ମଧ୍ୟ ଏଇଠି ଅଛି। ପିଲାଙ୍କ ଖେଳଣା କିମ୍ବା ପିଲାଙ୍କ ଖୁସି କରିବା ପାଇଁ ସାମଗ୍ରୀ ଏଇଠି ସବୁ ବିକ୍ରି ହେଉଛି। ଆପଣ ବାହାରେ ଅଳ୍ପ ଟିକେ ଟିଫିନ୍ କରିଦେଇ ଭିତରକୁ ଯାଇ ବୁଲି ପାରିବେ। ମହିଳାମାନଙ୍କୁ ଭଲ ଭାବରେ ସଜେଇବା ପାଇଁ ଏଇଠି ଭଲ ଭଲ ମହିଳାମାନଙ୍କ ପାଇଁ ଟୋପି ମିଳୁଛି। ଆପଣ ଭିତରକୁ ଯାଇକିରି, ଭିତରକୁ ଯିବା ପୂର୍ବରୁ ଏଇ ଟୋପି କିଣିକିରି ଗଲେ ଭିତରକୁ ଖରା ଦାଉରୁ ଆପଣ ରକ୍ଷା ପାଇପାରିବେ ଏବଂ ନିଜକୁ ସୁନ୍ଦର ଭାବରେ ମଧ୍ୟ ସଜେଇ ପାରିବେ। ଆପଣ ଦେଖୁଛନ୍ତି, ଏଇପଟେ ନନ୍ଦନକାନନର ରାସ୍ତାକୁ ଦୁଇ ଭାଗ କରାଯାଇଛି। ଦୁଇ ପଟେ ଏହିପରି ଦୋକାନ ରହିଛି। ଆପଣ ଯେଉଁ ପଟେ ବି ହେଲେ ଦୋକାନରୁ କିଛି କିଣାକିଣି କରିକିରି, ଭିତରକୁ ତ କିଛି ନିଷେଧ ସାମଗ୍ରୀ ନେଇପାରିବେନି, ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ବୋତଲ, କିନ୍ତୁ ଘରୁ ଆସିବା ପରେ କିଛି ଜଳଖିଆ କିମ୍ବା କାକୁଡ଼ି ଖାଇ ନିଜକୁ ଆତ୍ମସନ୍ତୋଷ ହେଲା ପରେ ଭିତରକୁ ଯାଇକିରି ବହୁତ ସମୟ ବୁଲାବୁଲି କରିପାରିବେ। ଆପଣ ଯଦି ଟୁ ହ୍ୱିଲର୍ କିମ୍ବା କୌଣସି କାର୍ ନେଇ ଆସିଥିବେ, ଏଇଠି ପାର୍କିଂ କରିପାରିବେ। ଆଉ ସେପଟେ ଗାଡ଼ି ଷ୍ଟାଣ୍ଡ ମଧ୍ୟ ଅଛି। ଗାଡ଼ି ଷ୍ଟାଣ୍ଡରେ ଆପଣଙ୍କ ଗାଡ଼ି ନିର୍ଦ୍ୱନ୍ଦ୍ୱରେ ରଖିକିରି ଟିକେଟ୍ କରି ନନ୍ଦନକାନନ ପାର୍କ ଭିତରକୁ ପ୍ରବେଶ କରିପାରିବେ। ଏବେ ଆମେ ଭିତରକୁ ପ୍ରବେଶ କରିବା। ଆପଣ ଯଦି ନନ୍ଦନକାନନ ପ୍ରଥମେ ଆସୁଛନ୍ତି, ତାହେଲେ ଏଇଠି କାନ୍ଥ ବାଡ଼ରେ ଦିଆଯାଇଥିବା ସୂଚନାକୁ ପ୍ରଥମେ ଭଲ ଭାବରେ ପଢ଼ିବେ, ଜାଣିପାରିବେ ଆପଣ କେଉଁଠି କେତେ ପଇସା ଦେବାକୁ ପଡ଼େ ଏବଂ କେଉଁ ଜାଗାକୁ ଗଲେ ଆମକୁ ଟିକେଟ୍ କରିବାକୁ ପଡ଼ିବ, ସେ ବିଷୟରେ ସବିଶେଷ ଜାଣିପାରିବେ। ଏଇଠି ଲେଖା ହେଇଛି ସୂଚନା କେନ୍ଦ୍ର। ଯଦି କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଥିବେ, ଆପଣ ଏଇଠି ସୂଚନା କେନ୍ଦ୍ରରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ପଚାରି ସବିଶେଷ ତଥ୍ୟ ପାଇପାରିବେ। ଆପଣ ଯଦି ଗାଇଡ଼ ନେବାକୁ ଚାହୁଁଛନ୍ତି, ଏଇଠି ଗାଇଡ଼ ଘର ଅଛି। ଗାଇଡ଼ ଘର ପାଖରେ ଆପଣ ଗାଇଡ଼ ବିଷୟରେ ସୂଚନା, କୌଣସି ଗାଇଡ଼ଙ୍କୁ ଯେଉଁମାନେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେଇପାରିବେ, ସେମିତି ଲୋକଙ୍କୁ ଭଡ଼ାରେ ନେଇପାରିବେ। ସେମାନେ ଆପଣଙ୍କୁ ପୁରା ତଥ୍ୟ ଦେବେ। ଆଉ ଏଇଠି ହେଉଛି ଟିକେଟ୍ ଘର। ଯଦି ଆପଣ ଦଳଗତ ଭାବେ ଆସିଥିବେ, ଦଳର ଅନ୍ୟ ସଦସ୍ୟ ଏଇଠି ବାହାରେ ଠିଆ ହେବେ ଏବଂ ଜଣେ ଯାଇକିରି ସେଠି ଟିକେଟ୍ କରି ଆସିଲା ପରେ ଅନ୍ୟମାନେ ଭିତରକୁ ପ୍ରବେଶ କରିବାର ସୁବିଧା ଅଛି। ବର୍ତ୍ତମାନ ଆମର ଟିକେଟ୍ ହେଇସାରିଛି, ଆମେ ଭିତରକୁ ପ୍ରବେଶ କରିବା ପାଇଁ ଯାଉଛୁ। ଆପଣ ଦେଖୁଛନ୍ତି, ଆମେ ଟିକେଟ୍ କରିକି ଆଣିଲୁ। ବଡ଼ ପିଲାଙ୍କର 50 ଟଙ୍କା ଲେଖା, କିନ୍ତୁ ଛୋଟ ପିଲାଙ୍କ ପାଇଁ 10 ଟଙ୍କା ପଡ଼ିଲା। ଆଉ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ। ଆପଣଙ୍କର ଯଦି ପଇସା ଦରକାର ପଡ଼େ, ଏଇଠି ଭିତରେ ଏଟିଏମ୍ର ସୁବିଧା ଅଛି। ଆପଣ ଏଇଠି ଏଟିଏମ୍ରୁ ପଇସା ଡ୍ର କରି କୌଣସି କାମରେ ଲଗାଇ ପାରିବେ। ଯଦି ଆପଣଙ୍କର କୌଣସି ଲଗେଜ୍ ଥିବ, ଜିନିଷପତ୍ର, ନିଷେଧ ଜିନିଷ ଭିତରକୁ ନେବାକୁ ପ୍ରବେଶ ନିଷେଧ ଥିବ, ସେଇ ଜିନିଷ ସବୁ ଏଇଠି ଆପଣ ଦାୟିତ୍ୱରେ ରଖିଦେଇକିରି ଭିତରକୁ ଯାଇପାରିବେ ଏବଂ ଫେରିଲା ପରେ ଏଇଠୁ ସବୁ ଜିନିଷ ଆପଣଙ୍କର ନେଇକିରି ଘରକୁ ଫେରିପାରିବେ। ପରିବେଶ ଦୂଷିତ ହୋଇଥିବାରୁ ପ୍ଲାଷ୍ଟିକ୍ ଜିନିଷକୁ ନିଷେଧ କରାଯାଇଛି ଭିତରକୁ ନେବା ପାଇଁ। କିନ୍ତୁ ପ୍ଲାଷ୍ଟିକ୍ ବୋତଲ ନିୟନ୍ତ୍ରଣ କେନ୍ଦ୍ର ଏଇଠି ଯେଉଁ ଲେଖା ହେଇଛି, ଏହାର କାର୍ଯ୍ୟ କ'ଣ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ। ସୂଚନା କେନ୍ଦ୍ରରେ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆକ୍ଚୁଆଲି ଯଦି ଆମେ ପ୍ଲାଷ୍ଟିକ୍ ବୋତଲ ଭିତରକୁ ନେଇପାରିବା, କ'ଣ ସବୁ ନିୟମ ମାନିକିରି ନେଇପାରିବା?
ଯେଉଁ ପାଣି ବୋତଲଟା ଯେଉଁ ନେଇକି ଆସୁଛନ୍ତି, ଭିତରେ ନା ଫୋପାଡ଼ି ଦେଉଛନ୍ତି, ତ ସେଇଥିଲାଗି ଗୋଟେ ସିଷ୍ଟମ୍, ଗୋଟେ 50 ଟଙ୍କା ସିକ୍ୟୁରିଟି ଜମା ଦେବେ, ଗୋଟେ ଷ୍ଟିକର ଲାଗିବ, ନେଇକି ଯିବେ। ବୁଲିବାଲି ଆସିଲା ପରେ ବୋତଲ ଷ୍ଟିକର ଦେଖେଇଲେ ପଇସାଟା ରିଫଣ୍ଡ ହେଇଯିବ।
ଦେଖୁଛନ୍ତି, ଟିକେଟ୍ କାଟିକିରି ଆସି ସାରିଲା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଏଇଠି ଆମେ ଏଇପଟେ ଦେଇକିରି ଭିତରକୁ ପ୍ରବେଶ କରିବା।
ଟିକେଟ୍ ଏଇଠି ଚେକ୍ ହେବ। ଆପଣ ଯେଉଁ ଟିକେଟ୍ କରିଥିବେ, ଏଇଠି ଯେଉଁ ଜଗୁଆଳି ଅଛନ୍ତି ତାଙ୍କୁ ଟିକେଟ୍ ଦେଖାଇଲା ପରେ ଭିତରକୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଟିକେଟ୍ ବାଟ ଦେଇ ଯେଉଁଠି ଟିକେଟ୍ ତଦାରଖ ହେଇ ଭିତରକୁ ଛଡ଼ାଯାଉଛି, ସେଇଠି ଆମେ ପ୍ରବେଶ କରି ଅତିକ୍ରମ କରି ଭିତରକୁ ପ୍ରବେଶ କରିଛୁ। ଦେଖିବା ଭିତରେ ଆଉ କ'ଣ ସବୁ ସୁବିଧା ଅଛି। ଆପଣ ଦେଖୁଛନ୍ତି ଏଇଠି ଗୋଟେ ୱାଟର ସ୍ପାର୍କଲିଂ ଏଇଠି କରାଯାଇଛି। ପ୍ରବେଶ କରୁ କରୁ ଏଇ ଦୃଶ୍ୟକୁ ଦେଖିଲେ ମନ ଆହୁରି ଉତ୍ଫୁଲ୍ଲିତ ହେଇଯାଏ। ଆପଣ ଯାହା ଆଶା କରିଥିବେ ତାହା ଫଳପ୍ରଦ ହେଇଯାଏ। ଆପଣ ଭାବିବେ, ହଁ, ଯାହା ମୁଁ ଭାବିକିରି ଏଇ ନନ୍ଦନକାନନକୁ ଆସିଥିଲି, ଆସୁ ଆସୁ ଏଇ ଦୃଶ୍ୟ ଦେଖି ଆପଣଙ୍କୁ ବହୁତ ଆନନ୍ଦିତ ଲାଗିବ। ଆମେ ଲକ୍ଷ୍ୟ କରୁଛୁ, ଯେଉଁ ପର୍ଯ୍ୟଟକ ଭିତରକୁ ପ୍ରବେଶ କରନ୍ତି, ଏଇ ସ୍ପାର୍କଲିଂ ପାଖରେ ପ୍ରଥମେ ନିଜର ଫଟୋ ସ୍ନାପ୍ ନେଇ ଶୁଭାରମ୍ଭ କରିଥାନ୍ତି ଏବଂ ଭିତରକୁ ପ୍ରବେଶ କରିଥାନ୍ତି। ଆପଣ ଯଦି ଗାଇଡ଼ ବ୍ୟତୀତ ଭିତରକୁ ଆସିଥିବେ, ଆପଣ ଦେଖିବେ ଏଇଠି ଗୋଟିଏ ମ୍ୟାପ୍ ଅଛି, ପୁରା ଡାଇଗ୍ରାମ ଏଇଥିରେ ଅଛି। ଆପଣ କେଉଁ ବାଟେ ପ୍ରବେଶ କରି ସବୁ ଦୃଶ୍ୟ କୁ ଦେଖିକିରି ଫେରିପାରିବେ। ଏଇ ଡାଇଗ୍ରାମକୁ ଦେଖିକିରି ଆପଣ ମୋବାଇଲରେ ହୁଏତ ଫଟୋ ଉଠାଇ ନେଇପାରିବେ ଆକୁ ଆଉ ଥରେ ଦେଖିବା ପାଇଁ। ବାଟରେ ଆପଣ ଯେଉଁ ବାଟେ ଯାଇଥିବେ, ପୁଣି ହୁଏତ ସେଇ ବାଟ ନ ପାଇ ଅନ୍ୟ ବାଟରେ ପଶି ଯାଇପାରନ୍ତି କିମ୍ବା ଫେରିବାକୁ ବାଟ ନ ପାଇପାରନ୍ତି। ଯଦି ଏଇ ଡାଇଗ୍ରାମ ବା ମ୍ୟାପ୍ଟି ଆପଣଙ୍କ ମୋବାଇଲରେ ଥିବ, ଏଇ ମ୍ୟାପ୍କୁ ଦେଖି ଅନୁସରଣ କରି ଆପଣ ସବୁ ଜାଗାକୁ ଠିକ୍ ଭାବରେ ଦେଖିପାରିବେ ଏବଂ ଫେରିବାକୁ ମଧ୍ୟ ସୁବିଧା ହେବ। ନନ୍ଦନକାନନ ପାର୍କ ଭିତରକୁ ଗଲେ ବହୁତ ବାଟ ଚାଲିବାକୁ ହୋଇଥାଏ। ତେଣୁ ଚାଲିବା କଷ୍ଟରୁ ଉପଶମ ପାଇବା ପାଇଁ ଏଇଠି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ି, ପ୍ରଦୂଷଣ ରୋକିବା ମଧ୍ୟ ହୋଇପାରିବ। ଶବ୍ଦ ପ୍ରଦୂଷଣ କିମ୍ବା ଧୂଆଁ ପ୍ରଦୂଷଣ ରୋକିବା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା କରାଯାଇଛି। ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍, ଆପଣ ଏହାକୁ ବୁକ୍ କରିପାରିବେ। ବୁକ୍ କରିକିରି ଆପଣ ଭିତରେ ନନ୍ଦନକାନନ ଉଦ୍ୟାନ ପୁରା ବୁଲିପାରିବେ। ଦର୍ଶକ ବନ୍ଧୁ, ଆମେ ଭିତରକୁ ଆସିଲା ପରେ ଭାବିଲୁ ଏତେ ବାଟ ଆଉ ଚାଲି ହେବନି। ତେଣୁ ଏଇ ବ୍ୟାଟେରୀ ଚାଳିତ ଗାଡ଼ିର ଯେଉଁ ସୁବିଧା ଅଛି ତାର ଫାଇଦା ଉଠାଇବାକୁ ଚାହିଁଲୁ ଏବଂ ଆମେ ଆସିଛୁ ବର୍ତ୍ତମାନ ଟିକେଟ୍ ଘରକୁ ଟିକେଟ୍ କରିବା ପାଇଁ। ଆମେ ବର୍ତ୍ତମାନ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିବାକୁ ଯାଉଛୁ। ଲୋକମାନେ ବି ଏଇ ବ୍ୟାଟେରୀ ଚାଳିତ ଗାଡ଼ି ବହୁତ ଲୋକଙ୍କ ପାଇଁ ସୁବିଧା। ଯେଉଁ ଏତେ ବାଟ ଚାଲିବା ତ ଲୋକଙ୍କ ପାଖରେ କଷ୍ଟ। ଯେଉଁମାନେ ଶାରୀରିକ ଅକ୍ଷମ ଥିବେ କିମ୍ବା ବୃଦ୍ଧ ବୃଦ୍ଧା ଥିବେ, ସେମାନଙ୍କ ପାଇଁ ଏଇ ବ୍ୟାଟେରୀ ଚାଳିତ ଗାଡ଼ିରେ ଯିବା ସୁବିଧାଜନକ। ଗୋଟିଏ ଗାଡ଼ିରେ ବି ଅନ୍ୟ ଲୋକ ବସିପାରିବେ। ଆପଣ ଯଦି ବୁକ୍ କରିଛନ୍ତି, ଟିକେଟ୍ ବୁକ୍ କରିଛନ୍ତି, କିନ୍ତୁ ଗାଡ଼ି ବୁକ୍ କରୁନାହାନ୍ତି, ତେଣୁ ଗୋଟିଏ ଗାଡ଼ିରେ ଅନେକ ଆଡ଼ୁ ଆସିଥିବା ପର୍ଯ୍ୟଟକ ବସିକିରି ଭିତରେ ଯାଇ ବୁଲିପାରିବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବ୍ୟାଟେରୀ ଚାଳିତ ଗାଡ଼ିରେ ଯାତ୍ରା ଆରମ୍ଭ କରୁଛୁ। ଶବ୍ଦ ବିହୀନ, ଧୂଆଁ ବିହୀନ। ଆଗକୁ ଦେଖିବା ଆଉ ସବୁ ଏଇ ଗାଡ଼ି ଆମକୁ ନେଇ କେଉଁଠି ଛାଡ଼ିବ, ତାପରେ ଆମେ କ'ଣ କରିବା ସେ ବିଷୟରେ ବିବରଣୀ ଆପଣଙ୍କୁ ଦିଆହେବ। ଦର୍ଶକ ବନ୍ଧୁ, ଆମେ 1 ନମ୍ବର ଗାଡ଼ି, ଆମ ବାଟରେ ତ ଗାଡ଼ି ବଦଳିବାକୁ ପଡ଼ିବ। 1 ନମ୍ବର ଗାଡ଼ି ଆମକୁ ଆଣି ଗୋଟିଏ ଜାଗାରେ ଛାଡ଼ିଛି। ଏଇଠି ଆମେ ଉଦ୍ୟାନର କିଛି ଅଂଶ ଦେଖିଲା ପରେ, କ'ଣ ଜୀବଜନ୍ତୁ ଅଛି ଦେଖିଲା ପରେ ଆମେ ଦ୍ୱିତୀୟ ଗାଡ଼ି ଧରିବା।
ଆମେ ଆସି ପହଞ୍ଚିଛୁ ସରୀସୃପ ଉଦ୍ୟାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସରୀସୃପ ଦେଖି ସାରିବା ପରେ ଅନ୍ୟତ୍ର ଯିବା। ପୁଣି ସେଇ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିକିରି ଯିବା, ଦେଖିବା ବର୍ତ୍ତମାନ ଆମେ କ'ଣ ଜୀବଜନ୍ତୁ ଦେଖିବା ତାହା ଦେଖିବା।
You are here. ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ ଏଇ ମ୍ୟାପ୍ରେ ଜାଣିପାରୁଛନ୍ତି। ଯେଉଁ ସ୍ପଟ୍ ଚିହ୍ନଟ କରାଯାଇଛି, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବ୍ୟାଟେରୀ ଭେହିକିଲ୍ରେ ଗଲୁ, ଏଇପଟେ ଯାଇଥିଲୁ, କିନ୍ତୁ ପ୍ରବେଶ କରିଥିଲୁ। ଯେତେବେଳେ ଆମେ ପ୍ରସ୍ଥାନ କଲୁ, ସବୁ ଜାଗା ଦେଖି ସାରିକିରି ଏଇପଟେ ପ୍ରସ୍ଥାନ କଲୁ। ଏଇପଟେ ପ୍ରସ୍ଥାନ କରିସାରିଲା ପରେ ଆମର ଆଜିର ପରିକ୍ରମଣ ସରିଗଲା। ବନ୍ଧୁ, ଆମେ ପ୍ରବେଶ କରିଥିଲୁ ତ ଏଇପଟେ ପ୍ରସ୍ଥାନ କରିବା ପାଇଁ ଯେଉଁ ବାଟ, ଏହା ଏଇ ବାମ ପଟେ ଅଛି। ଆମେ ଏଇ ବାଟ ଦେଇ ପ୍ରସ୍ଥାନ କରିବା।